ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆଉ ଘରେ ତ ଆଜି ରବିବାର ଛୁଟି, ପିଲାମାନଙ୍କର ରୋଳା ଚାଲିଛି, ଟିକେ ପାଟିତୁଣ୍ଡ ଶୁଭୁଥିବ। ଆଉ ସକାଳୁ ଚକୁଳି ଚିକେନ୍ ଧରି ପକେଇଛି। ଆଜି ଟିକେ ଖାଉଛି ଚିକେନ୍, ସରି, ସେଇଥିପାଇଁ, କାହିଁକିନା ମୋତେ ଟାଇମ୍ ନାହିଁ କରିବାକୁ। ସାହୁ ବାବୁ ଆଜି ଯିବେ, ସେଇଥିପାଇଁ ରୋଷେଇବାସ ସବୁଆଡ଼ୁ କଲାବେଳକୁ ମୋତେ ଟାଇମ୍ ନାହିଁ। ଦେହଟା ବି ଭଲ ଲାଗୁନି କାଲିଠୁ। ଆଉ ହାଟ କରିକି ଆଣିକି ସବୁ ପନିପରିବା ସେଠି ଥୋଇଛନ୍ତି। ଶାଗ ଫାଗ ଭାଜିବି। ଭାତ ଅଲରେଡ଼ି ଭାତ ଆଣି ଗରମ କରିଦେଇଛି, ଚାଉଳ ପଡ଼ିନି, ତ ସେଇଥିପାଇଁ ବସିଛି। ଟିକେ ଖାଇଦେବା, ଖାଇଦେଇକି ସେପଟେ ଯାଇକି ପୁଣି କାମରେ ଲାଗିବି। ଆଉ ଗରମ ଗରମ ଚକୁଳି ତାତି ଯାଉଛି। ତ ଆଜି ଟିକେ ବନେଇବି ପାଏସ ସାହୁବାବୁଙ୍କ ଫରମାଇଶରେ। ମାନେ ସିଏ କହିନାହାନ୍ତି, କ୍ଷୀର ବଳି ପଡ଼ିଥିଲା। ତ ମୋତେ ତ କ୍ଷୀର ଡାକ୍ତର ପିଇବାକୁ ନାହିଁ କରିଛି, ମୁଁ ତ ପିଇବିନି। ମୁଁ କହିଲି ଚାଲିଲି କ୍ଷୀରି ଟିକେ କରିଦେବି, ନେଇଯିବ ଆଉ ପିଲାମାନେ ଯାହା ଖାଇବେ। ଆଉ କ'ଣ କହିଲେ ହଉ କରେ। କ୍ଷୀର ଦେଇକି ଯାଉଛି ଟିକେ କ୍ଷୀରି ଆଉ ମିଲ୍କ ମେଡ଼୍ ଅଛି, କାଜୁ ହେରିକା, କିସମିସ୍ ହେରିକା ଅଛି, ସବୁ ତ ଡ୍ରାଏ ଫ୍ରୁଟ୍ସ ବି ମୋ ପାଇଁ ଖାଇବାକୁ ମନା। ତ ସେଇଥିପାଇଁ ମୁଁ କହିଲି ଯାଉଛି ଟିକେ କ୍ଷୀରି କରିଦେବି ଆଉ ଖାଇଦେବ ଆଉ ନେବ। କହିଲି ହଉ। ଫାଷ୍ଟ ଚାଉଳଟାକୁ ତିନିଟା ଚାରିଟା ପାଖାପାଖି ସିଟି ଦେଇ ଦେଇକି ତାକୁ ସିଝେଇ ଦେବି। ତାପରେ ଯେଉଁ ଘିଅ ଦେଇକି କାରାମେଲାଇଜ୍ କରିକି ଯେଉଁ ଚିନିଟା, ସେଥିରେ ଦେବି କ୍ଷୀର। କ୍ଷୀର ପରେ ଏଇଟା ଯେଉଁ ଚାଉଳଟା ଘୋଟିକି ସେଥିରେ ଢାଳିଦେବି। ଆଉ କ'ଣ, ଚାଲନ୍ତୁ କେମିତି କେଉଁ ପ୍ରୋସେସ୍ରେ କରୁଛି। ଆଜି ଫାର୍ଷ୍ଟ ଟାଇମ୍ ପାଇଁ କ୍ଷୀରି ବନାଉଛି, କ୍ଷୀରି ନୁହଁ ତ ପାଏସ। ତ ସାହୁବାବୁଙ୍କ ପାଇଁ ସ୍ପେଶାଲି, ସାହୁବାବୁଙ୍କ ପାଇଁ ପାଏସ। ତାକୁ ପାଣି ଦେଇ ଦେଇକି ଚାଲିଲି ସିଝେଇବି। ସେମିତି କିଛି ମୁଁ କ୍ୱାଣ୍ଟିଟିରେ ନେଇନି ପାଣି, ମାନେ ଏତିକି ଚାଉଳ ତ ଏତିକି ପାଣି, ସେମିତି କିଛି ନାହିଁ। ମୁଁ ଆନୁମାନିକ ଏତିକି ହେବାର ଚାଉଳ, ମାନେ 2 ମୁଠା ଚାଉଳ ବତୁରେଇଥିଲି, ସେଇ ହିସାବରେ ସେଇଥିରେ ଅଧ ଟିଫିନ୍ ହେବାର ପାଣି ଦେଇଦେଇଛି, ଖାଲି ଚାଉଳକୁ ସିଝିବା ପାଇଁ। ଆଉ ଭାତ ଏପଟେ ବସିଛି, ଏପଟେ ଡାଲି ବି ବସେଇ ଦେଇଛି। ଆଜି ଶାଗ ମୁଗ ପୁଣି କରିବି। ଆଉ ଚାଲନ୍ତୁ, ଚାଉଳ ସିଝି ଯାଉ, କେମିତି କ'ଣ କରୁଛି ଆପଣଙ୍କୁ ଦେଖାଉଛି। ଦେଖନ୍ତୁ ସାଙ୍ଗମାନେ, ଚାଉଳ ପୁରା ସିଝି ଯାଇଛି, ତାକୁ ଖାଲି ଘୋଟିବି। ଦେଖନ୍ତୁ, ପୁରା ସିଝିକି ପଣା। ଆଉ ବେଶୀ ନୁହଁ, 2ଟା ହୁଇସିଲରେ। ଆଉ ଯେତିକି ଭାଗ ମାପ କରିକି ମୁଁ ପାଣି ଦେଇଥିଲି, ସିଏ ବି ପରଫେକ୍ଟ ହେଲା। ଚାଉଳ ପୁରା ବଢ଼ିଆ କୁକ୍ ହେଇକି ଅଛି, ଆଉ କିଛି ଦରକାର ନାହିଁ। ଆଉ ଏଠି ଡ୍ରାଏ ଫ୍ରୁଟ୍ସ ନେବୁ ସବୁ ନେଇଛି। ଏଇଟା କାଜୁ, ଆଲମଣ୍ଡ ଆଉ କିସମିସ୍। ଚାଲିଲି ଏତକ ସବୁ ଘିଅରେ ଟିକେ ଆଗ ଭାଜି ଦିଏ। କାହିଁ ପାଟି କରୁଛୁ କ'ଣ?
ବାବା, ମୁଁ ସେଇ ନେଇ ଗଲି ତ ଆଇଲୁ।
ତୁ ନେଲୁ?
ହଁ।
ଇ ବୋପା, ଗାଡ଼ି ଶିଖିଛି ବୋଲି ହେଇକି ଖୁସି ଖୁସି ହେଇକି ଧାଇଁଛି।
ଏଟା ତୋର ବୁଲିଆ।
ମାମା ମାମା, ହଁ, ହେଇ ଖୁସିରେ କୁଛ ମିଠା हो ଯାଏ ହେଲା। ତ ଚାଲିଲି, ଏରା ସବୁ ଭଜା ଭଜି କରିଦେବି ଆଉ ଦେଖାଉଛି ଆଉ ଭାଜି ସାରିଲା ପରେ କ'ଣ କେମିତି ହେଉଛି। ଆଉ ଏ ସବୁ ରେଡ଼ି, ଡ୍ରାଏ ଫ୍ରୁଟ୍ସ ସବୁ, କାଜୁ, କିସମିସ୍, ଆଲମଣ୍ଡ। ଆଉ ପୁଣି ଟିକେ ଘିଅ ଦେଇଛି ଆଉ ଟିକେ ଚିନି ଦେବା, ଯେମିତି କ୍ଷୀରିର କଲର୍ଟା ବଢ଼ିଆ ଆସିବ। ମାନେ କାରାମେଲାଇଜ୍ କରିବା, ଟିକେ ଲାଲ ଲାଲ ହେଲେ ବଢ଼ିଆ ଆସିବ କଲର୍। ଘୋଟି ହେଇଗଲାଣି। କ୍ଷୀରିଟାକୁ ପୁରା ଘୋଟି ଦେଇକି ରଖିଛି, ମାନେ ଚାଉଳଟାକୁ। ଟିକେ ଟିକେ ଖାଲି ଚଟେଇବି, ନହେଲେ ପୁରା ଫିଟି ଯାଇଛି। ଦେଖନ୍ତୁ, କ୍ଷୀର ଦେଲେ ଏଥିରେ, ଏଠି ଏତକ କ୍ଷୀର ଅଛି, ଅଧ କେଜି, ସେଇଥିପାଇଁ କହିଲେ ଟିକେ କରିଦେବା। ଦେଖନ୍ତୁ, ଆସିଗଲା କଲର୍। ଏଠି ନା ଆପଣ ଜାଳ ଟିକେ କମ୍ କରିଦେବେ, ପୁରା ସିମ୍ କରିଦେଇକି ଦେବେ, ନହେଲେ ନାହିଁ ହାତକୁ ଛିଟିକିବାର ପୁରା ଚାନ୍ସ ଅଛି। ଦେଖନ୍ତୁ, ଆସିଗଲା କ୍ଷୀରି କଲର୍। ଇଏ ଟିକେ ଫୁଟିବ, ଫୁଟିଲା ପରେ ଚାଉଳ ପଡ଼ିବ। ଆଉ ଦେଖନ୍ତୁ, ଫୁଟିଗଲାଣି, ଏବେ ଦେଇଦେବା। ଆଉ ଏବେ ଦେଖନ୍ତୁ, କ୍ଷୀରି ପୁରା ଫିଟିକି ବହଳିଆ ଗଲାଣି। ତାକୁ ସେତିକି ବେଳେ ମୁଁ ଏମିତି ଘୋଟୁଛି ଯେ ଘୋଟୁଛି, ମାନେ ଯେତେ ଫିଟିବ ସେତେ ବହଳିଆ ହେବ, ସେତେ ଟେଷ୍ଟି ହେବ। ଆଉ ଏବେ ଯେଉଁ ଡ୍ରାଏ ଫ୍ରୁଟ୍ସ ତାକୁ ଦେଇଦେବି।
ବି ଆଉ ଟିକେ ପାଣି ଦିଆହେବ, ଗରମ ପାଣି, ନହେଲେ ନାହିଁ କ୍ଷୀରଟା ମାନେ ଇଏ କ୍ଷୀରିଟା ବହଳିଆ ହେଇକି ବସିଯିବ। ଚାଲନ୍ତୁ, ଆଉ ଦେଖନ୍ତୁ, ପୁରା ରେଡ଼ି। ଆଉ ଖାଲି ଚିନି ପଡ଼ିବ। ଯିଏ ଯେତେ ମିଠା ଖାଇପାରିବେ, ସେଇ ଅନୁସାରେ ଚିନି ଦେବେ। ଆଉ ଚିନିଟା ପୁରା ଲାଷ୍ଟକୁ ପକାଇବେ, କ୍ଷୀରି ଫିଟିଲା ପରେ। ଆହୁରି ପଡ଼ିବ ଚିନି, ଗୋଟେ ହାତରେ ଦେଇପାରୁନି। ଚାଲନ୍ତୁ, ଆଉ ପୁଣି ଲାଷ୍ଟକୁ ରହିଲା ଆମର, ଦେଖନ୍ତୁ, ମିଲ୍କ ମେଡ଼୍, ଏଇଟା ବି ପକାଇବି। ପୁରା ଫିଟିକି କ୍ଷୀରି ମାନେ ଚିନି ପଡ଼ିବ। ଚିନି ପୁରା ଫିଟିଗଲା ପରେ ଯେଉଁ ପାଣି ଛାଡ଼ିବ, ତାପରେ ହିଁ ଏଇଟା ସେଇ ହିସାବରେ ପଡ଼ିବ। ଆଉ ଟିକେ ଚିନି କମ୍ କରିକି ପକାଇବି, କାହିଁକିନା ମିଲ୍କ ମେଡ଼୍ ବି ମିଠା। ଚାଲନ୍ତୁ, ଆଉ ରେଡ଼ି କରିକି ଦେଖାଉଛି। ଏଠି ଦେଖନ୍ତୁ, ଯେତେବେଳେ ଚିନି ପକାଇଲି ନା, ପୁରା ପାଣି ହେଇଗଲା, ପୁରା ପାଣି। ତାକୁ ଫୁଟେଇ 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 ଯେତେବେଳେ ଦେଖନ୍ତୁ ପାଣି ମରି ଆସିକି ପୁରା ବହଳିଆ ବହଳିଆ ହେଲାଣି, ସେଇ ଟାଇମ୍ରେ କଣ୍ଡେନ୍ସଡ ମିଲ୍କ ପକାଇଦେବା। ପୁରା ବହଳିଆ ହେଇକି ଅଛି। ଟିକେ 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 ଯାଉଛି। ଏବେ ରେଡ଼ି। କଣ୍ଡେନ୍ସଡ ମିଲ୍କ ପକାଇଲା ପରେ ଦେଖନ୍ତୁ କେତେ ବହଳିଆ। ଆଉ ଲାଷ୍ଟକୁ ପକାଇବା ଗୁଜୁରାତି। ଗୁଜୁରାତି ଯେତେ ପକାଇ ପାରିଲେ ବାସ୍ନା। ଏଠି ତିନି ଚାରିଟା ଗୁଜୁରାତି ନେଇଛି। ବାସ୍, ରେଡ଼ି ହେଇଗଲା ଏବେ ଆମର ପାଏସ। ଆକୁ ଥଣ୍ଡା କରିକି ଖାଇଲେ ଆହୁରି ଟେଷ୍ଟି ଲାଗିବ ଫ୍ରିଜରେ ଥୋଇକି। ତ ବନ୍ଦ କରିଦେବା। ବସିଗଲା ପରେ ଗୋଟେ ସରଟେ ତା ଉପରେ ପଡ଼ିବ। କ'ଣ ଘରୁ ଯିବେ ବୋଲି ଆଣିଯା। ମୋ ପାଇଁ ଏଥିରୁ ଗୋଟେ ପିସ୍ ରଖିଥିବ, ଆଜି ମୁଁ ଯାହାହେଲେ ଖାଇବି।
ଆଉ ଗୋଟେ କୁଆଡ଼େ ଗଲା? ତିନିଟା ଦେଇଛି।
ହଁ, ମୋ ପାଇଁ ଗୋଟେ ରଖିଦିଅ। ତମେ ଦୁଇଟା ନେଇଯିବ, ମୋ ପାଇଁ ଗୋଟେ ରଖିଦିଅ। ମୁଁ ଖାଉନି କିଛି। ଆଉ ପୁଣି ଆଇସ୍କ୍ରିମ୍। ହଁ, ତମେ ଯେଉଁ ରଙ୍ଗ ଦେଖାଉଛ, ମୁଁ ଯେଉଁରା ନ ଖାଇବି ପୁରା ଖାଲି ଧରିକି ଆସୁଛନ୍ତି। ତୁ ବି ଚୁଟି କାଟିଲୁ? ବାହାରକୁ ଯା, ବାହାରକୁ ଯା। ଏଠି ଖାଇବା ଜିନିଷ ସବୁ ଥୁଆ ହେଇଛି, ବାହାରକୁ ଯା। ଅଦା ରସୁଣ ସେଇଥିପାଇଁ କରିକି ରଖିଥିଲି, ଚାଲି ପେଷ୍ଟ କରିଦେବି। ଆଉ ଟିକେ ପୋଡ଼ା ପୋଡ଼ି କରିଛି, ଯେହେତୁ ପଖାଳ ଖାଇବେ। ଦେଖନ୍ତୁ, ପଖାଳରେ ଥାଇଛି। ଆଉ ଦେଖନ୍ତୁ, ସ୍ପେଶାଲ କ୍ଷୀରି ପୁରା ରେଡ଼ି। ଆଉ ଶାଗ ମୁଗ ହେଇଗଲା। ହେଁ, ଭଲ ଲାଗିବ, ଚାଖିବ। ୟା ୟା ନା ହୁଆ ହୁଆ। ଘିଅ ତ ପକେଇବିନି। ଓ ଦେଖିବା, ଗୋଟେ ଦବୁ, କେମିତି ଲାଗୁଛି। ସବୁ ତ କିଛି ନ ଖାଇ ମୋ ପାଟି ବି ବନ୍ଦ ହେଇଯାଉଛି। କିଛି ଖାଉନି କିଛି। ଚୁଟି କାଟିକି ଆସିଥିଲା ବୋପା। ହିରୋ ହିରୋ। ହଉ ଚାଲ, ବାବା ରାନ୍ଧିବେ ଚିକେନ, ମୁଁ ରେଡ଼ି କରିକି ଥୋଇଲିଣି। ଚାଲ, ତମେ ରାନ୍ଧ ଦାଣ୍ଡ ପାଣି। ପୁଣି ଆଇସ୍କ୍ରିମ୍। ମତେ ଗୋଟେ ଚାମଚ ଦବାନି ଆଇସ୍କ୍ରିମ୍? ମତେ ଭାରି ବିକଳ ଲାଗୁଛି କିଛି ନ ଖାଇକି, ମୋ ମୁଣ୍ଡ କ'ଣ ହେଇଯାଉଛି। ଅଳ୍ପ ଟିକେ। ଏ ବୋପା ମା, ମତେ କ'ଣ ଦେଉଛ ମରଣ? ନା ନା, ମୁଁ ଖାଇବିନି। ହାଲକା ଟିକେ, ହାଲକା ଟିକେ ଏଠିକି ଦିଅ, ଟିକେ ଚାଖିଦେବା। କେତେ ନ ଖାଇକି ବାରିକି ରହିବି, ପାଟି ବନ୍ଦ ହେଇଯାଉଛି ଲୋ। ମୁଁ ପାଖାପାଖି 22-24 ଦିନ ହେଲା ମୁଁ କିଛି ଖାଉନି। ଏଇଠି ଦେଖନ୍ତୁ, ପୁଣି ହେଇ ପୋଡ଼ାପୋଡ଼ି କରିକି ଥୋଇଛି। ଖାଇବି, ପଖାଳ ଖାଇବିନି କିନ୍ତୁ ଗରମ ଭାତ ଖାଇବି। ସମସ୍ତଙ୍କ ପାଇଁ ଦେଇଦିଅ।
ଏଇଠି ରଖିଦେ, ରଖିଦେ, ଛୁଆଙ୍କୁ ଦେଇଦେ।
ନାଇଁ ନାଇଁ, ଦେଇଦିଅ, ସେ ଖାଇଦିଅନ୍ତୁ ଏକାଥରେ। ଏଟା ପାଣି ଫଟକି ଯିବ। ଏକ ଦୁଇ, ଆଇସ୍ ପିଉଛୁ ତମେ, ମୁଁ ବୋଉ। ହଁ, ହେଇଗଲା। ହଁ, ଟୋପାଟେ ଯଦି ବଳୁଛି ଥୋଇ ଦେଇଥା ତାଙ୍କ ପାଇଁ ରାତି।
ବଳୁଛି ଆଉ ରଖିଦେଲେ ବେକାର।
ହଁ। ହଁ, ଓକେ ଓକେ ଓକେ। ଏଇଟା ମୋତେ ଏତେ ଦିଅନି, ମୁଁ ଖାଇବିନି। ହଉ, ଏଇଟା ବନ୍ଦ କର, ଡବା ବନ୍ଦ କରିଦେ। ମୁଁ ଆଉ ଯୋଡ଼େ ପିଆଜ ରସୁଣ କରିଦେଉଛି, ବସେଇବ ମାଂସ। ଆଉ ଖାଇଦିଅ ରେ, ଆଇସ୍କ୍ରିମ୍ ଖାଇଦିଅ ରେ। ହୁଁ, ଗରମ ହେଇଗଲା। ନାଇଁ, ଅଛି ଅଛି, ତାକୁ ଦେ। ହଁ, ତମେ ଏଠି ଚିକେନଟା ବାହାରେ ଥୋଇ ଦେଇକି ଆସିଛ। ଆଉ ବାକି ଆସ, ମୁଁ କରୁଛି। ଛେଚା ମସଲା ଦିଆ ଚିକେନ। ଅଦା ରସୁଣ ଏଠି ଛେଚୁଛନ୍ତି। ଆଉ ଏପଟେ ପିଆଜ କାଟିକି ପକେଇଛନ୍ତି। ଆଉ ପିଆଜ, କଞ୍ଚା ଲଙ୍କା।
ପକେଇବ ସାଙ୍ଗେ ସାଙ୍ଗେ, ମୁଁ କାଢ଼ି ଦେଇଛି, ପକା। ହାଲିଆ ହେଇଗଲେ ଆଉ। ପକା ପକା ପକା। ଏଇଟା ଆକ୍ଚୁଆଲି ଟେଷ୍ଟି। ଏମିତି ଛେଚା ମସଲା ପକେଇଲେ ତା ବାସ୍ନା ବଢ଼ିଆ ଆସିବ, ତା ଟେଷ୍ଟ ବି ବଢ଼ିଆ ଆସିବ। ଆଉ ସହଜେ ଏମିତିକା ପିସ୍, ଆଉ ଭାବନ୍ତୁ କେମିତି ଲାଗିବ। ଆଉ ଇସ୍, ପଇଲା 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 ମାଲିକେ ପଇଲା। କ'ଣ ଚିକେନ ଚର୍ବି ପିସ୍ ହେଲା। ଆଉ ବାସ୍ନାଟା ବଢ଼ିଆ ଆସୁଛି। ଛେଚା ମସଲା ଯେଉଁ ଦେଇଛନ୍ତି, ବାସ୍ନାଟା ବଢ଼ିଆ ଆସୁଛି। ଆମର ଗ୍ରାଇଣ୍ଡର ନାହିଁ। ଏଇଟା କ'ଣ ଥୁଆ ହେଇଛି ସାମ୍ନାରେ? ହେ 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 ହେ, ଆଉ କର। ଯାହାହେଲେ ସାହୁବାବୁଙ୍କ ହାତ ରନ୍ଧା ଆଉ ପୁରା ଟେଷ୍ଟି ଟେଷ୍ଟି ଚିକେନ କଷା। ଆଜି ପଖାଳକୁ ମାଛ ଖାଇବ, ବୁଝିଲ? ଏରା ନେଇଯିବ।
ଏଇଟା ପୁରା ପଖାଳ।
ଚକୁଳି କରିଦେବି, ନେଇଯିବ। ଆଉ ବାସନା ହେଲା। ଆଜି ପଖାଳ କିଆ ସମସ୍ତଙ୍କର। ହେମିତି ଥାଉ ମ, ପାଣି ପକେଇ ଦିଅ। ଦରକଞ୍ଚା ଆଳୁ ଚୋବେଇ ଚୋବେଇ ଖାଇବ, ବଢ଼ିଆ ଲାଗିବ। ଆଉ ପୋଡ଼ା ମାଛ, କାକୁଡ଼ି, ପିଆଜ, ଶାଗ, କଖାରୁ ଫୁଲ ପିଠଉ। ଆଉ ଏଇଟା କାଲିର, ଆଉ ସବୁ ଆଜିର। ମାଛଟା ତ ଭଜା ହେଇକି ଥିଲା। ଆଉ ଗୋଟେ ହାତରେ କଣ କରିଥିବ ହେଲା। ଆଜି ବର୍ଦ୍ଦିରେ ପେଣ୍ଟ ତ ଅଲଗା। ମାରିଦିଅ ମାରିଦିଅ, ଆହୁରି ମାରିଦିଅ, ପୋଖରୀଟେ ଖୋଲିଦିଅ, ଡେଲି ଡେଲି ଗାଧା ଏଥିରେ। ଆଉ କୋଉଦିନ ଆସିବ ଦେଖିବା। ତମେ ତ ନିଜେ ଗଲନି। ପ୍ୟାକିଂ କରିସାରିଲେଣି ଜିନିଷପତ୍ର। ଚକୁଳି ପିଠା କରିକି ପଛରେ ଦେଲି, କ୍ଷୀରି, ମାଂସ।
ଯାଉନୁ, ବୋଉକୁ ନେଇକି ଧରି ପଳେଇ ଆସିବୁ।
ଟାଟା। ସାହୁ ବାବୁ ତ ଗଲେ, ରାତି ଖାଇବା ଆମର ବାଢ଼ି ଦେଇଛି। ଚିକେନ୍ ଥୋଇକି ଯାଇଥିଲେ ଛୁଆଙ୍କ ପାଇଁ, କ୍ଷୀରି ଆଉ ରହିଲା ପିଠା। ଆଉ ହଉ ଆସ। ଆରେ ଆରେ, ଯିବା ଯାକ, ବେଗି ଆସ, ବେଗି ଖାଇଦେବା। ଆଉ ଆଜି କ୍ଷୀରିଟା ଭଲ ଲାଗୁଥିଲା ବି, କିନ୍ତୁ ବହଳା ହେଇଗଲା, ମୁଁ ଜାଣିପାରିଲିନି। ବହଳିଆ ବହଳିଆ ହେଇଯାଇଛି। ଭଲ ଲାଗୁଛି, ଟେଷ୍ଟ ୱାଇଜ୍ ପୁରା ସୁପର। ଭଲ ଲାଗୁନି ଟେଷ୍ଟରେ? ରହିଲା ଆଉ ହେଲା, ବେଗି ଖା। ପୁଣି କାଲିଠୁ ସେଇ ଡ୍ୟୁଟି, ସକାଳୁ ଉଠ, ଏମାନଙ୍କୁ ଟ୍ୟୁସନ୍ ଛାଡ଼, ସ୍କୁଲ ଛାଡ଼, ୟାଙ୍କ ପିଛାରେ ଲାଗ, ଏମିତି କଥା। ଆଉ ଇଏ ତ ତା ନୂଆ ବ୍ୟାଗ୍ଟା ଆତେଇଲାଣି, କାଲି ନେବ ସ୍କୁଲ। ଦେଖିଆ, ଇସି, ତା ନୂଆ ବ୍ୟାଗ୍ ରେଡ଼ି କଲାଣି, କହିଲା ମାମା ଏଇଥିରେ ନେବି। ଆଉ ତା ନାଁ ବି ଲେଖା ହେଇଛି। ଦେଖିଆ ଦେଖିଆ, ନାଁଟା ଲେଖା ହେଇଛି।
ପିୟୁଷ ପ୍ରିୟାଂଶୁ।
ପ୍ରିୟାଂଶୁ ପ୍ରିୟଦର୍ଶୀ ସାହୁ। ଓକେ।
କଥାଟା କ'ଣ?
ହଁ।
ପ୍ରିୟାଂଶୁ ଲେଖିଲା PI।
ହଁ, ମୁଁ ପ୍ରିୟାଂଶୁ ବଦଳରେ ପି ପି ଲେଖିଛି, ପିଆ। ମୋ ମୁଣ୍ଡ ଖରାପ, ମୋ ବଡ଼ ପୁଅଠୁ ବୁଦ୍ଧି ଦେଇଦେଲା, କହିଲା ପ୍ରିୟାଂଶୁ ଲେଖି, ଯୋଉ ପିୟୁଷ ଲେଖିଦେ, ତାପରେ ପ୍ରିୟାଂଶୁ ଲେଖିଦେ, ଆଉ କଣ ହେଇଗଲା ଆଉ।
PIUSH କଣ ପିୟୁଷ?
ଏଇଟା ହଉଛି ମୋ ହ୍ୟାଣ୍ଡ ରାଇଟିଂ, କେମିତି ଲାଗୁଛି କହିବେ।
ଆଉ ଏଇଟା ହଉଛି ମୋ ହ୍ୟାଣ୍ଡ କେମିତି ଲାଗୁଛି?
ହଉ ଚାଲ, ଏଇତକ ରହିଲା, ଖାଇବା।